ଯେଉଁ ଦଳ ଲୋକଙ୍କ ପାଖରେ ନାହିଁ, ଲୋକଙ୍କ ସମସ୍ୟା ସାଙ୍ଗରେ ନାହିଁ, ଲୋକଙ୍କଠୁ ନିଶ୍ଚିହ୍ନ ଯେଉଁମାନେ ହେଇଯାଉଛନ୍ତି, କେବଳ ତାଙ୍କର ସ୍ଥିତି ସମ୍ପର୍କରେ ଏଭଳି ଅତ୍ୟନ୍ତ ଅବାନ୍ତର ଅଯୌକ୍ତିକ ଯେଉଁ ଅଭିଯୋଗମାନ ଆଣୁଛନ୍ତି, ଏଥିରେ କୌଣସି ମୋର ସେଥିରେ ମତାମତ ଦେବା ପାଇଁ ଆବଶ୍ୟକ ପଡ଼ୁନି। ଏଇଥିପାଇଁ ଇଏ କଥା ଲୋକଙ୍କ ମନକୁ ଛୁଇଁବ ନାହିଁ। ସେଇ ଦଳଗୁଡ଼ିକ ତାଙ୍କ ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ କରିଛନ୍ତି। ଏଥିରେ ଆଦୌ କୌଣସି ବାସ୍ତବତା ନାହିଁ କି ଯୁକ୍ତି ବି ନାହିଁ। ଯେଉଁଠି ଆବଶ୍ୟକ ପଡ଼ୁଛି ବିରୋଧୀ ଦଳ ନାଁରେ କଂଗ୍ରେସ ବିଜେପି ବେଳେବେଳେ ଏକାଠି ହେଉଛନ୍ତି, ସେଥିରେ ତାଙ୍କ ରାଜନୈତିକ ନିଷ୍ପତ୍ତି, ମୋର କିଛି କହିବା ପାଇଁ ନାହିଁ। କିନ୍ତୁ ଏଇଭଳି ସମୟରେ ଯେଉଁଥିରେ କୋଭିଡ ନିୟନ୍ତ୍ରଣ କେମିତି ହେବ, କୋଉଭଳି ଭାବରେ ପରିସ୍ଥିତି ମୁକାବିଲା କରିବା ଏବଂ ସେଥିରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ଏକାଠି ହେଇ କାମ କରନ୍ତୁ, ଏଠି ତ ସହଯୋଗ ଦେଉନାହାନ୍ତି, ଚେଷ୍ଟା କରୁଛନ୍ତି କାର୍ଯ୍ୟରେ କୋଉଭଳି ଭାବରେ ଏଇଭଳି ଭାବରେ ବିଘ୍ନ ସୃଷ୍ଟି କରିବା ପାଇଁ। ଏବଂ ଏଭଳି ଅଭିଯୋଗ ଆଣିବା ଫଳରେ ସାଧାରଣ ଲୋକ, ସାଧାରଣ ଯେଉଁମାନେ ଏଥିରେ କାମ କରୁଛନ୍ତି, ତା ମନୋବଳ ଭାଙ୍ଗିବା ପାଇଁ ମଧ୍ୟ ଇଏ ଗୋଟିଏ ଅପଚେଷ୍ଟା।